ଗତ 16 ତାରିଖରେ ଭୁବନେଶ୍ୱର ସ୍ଥିତ ରେଡକ୍ରସ ଭବନରେ National Campaign Dalit Human Rights ତରଫରୁ ଏକ ଟ୍ରେନିଂ କରାଯାଇ 17 ଜଣିଆ ଏକ ଟିମ୍ ଗଠନ କରାଯାଇଛି। ସାଇକ୍ଲୋନ୍ ଏବଂ ଡିଜାଷ୍ଟର ସମୟରେ ଯେଉଁମାନେ ପ୍ରକୃତ କ୍ଷତିଗ୍ରସ୍ତ ହୋଇଥିବେ, ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ରହିଛି 2005 ରିଲିଫ କୋଡ୍ ଅନୁସାରେ। କିନ୍ତୁ ଆଜି ସାଇକ୍ଲୋନ୍ 19 ମାସ ହୋଇସାରିଥିଲେ ବି ମିଳିପାରୁନି ତାଙ୍କୁ କ୍ଷତିପୂରଣ। ସେଥିପାଇଁ ରିଲିଫ କୋଡ୍ରେ ଭଲନେରାବିଲିଟି ଏବଂ ଡିସ୍କ୍ରିମିନେସନ ରହିବା ଦରକାର ଏବଂ ଆକାଉଣ୍ଟବିଲିଟି ରହିଲେ ହିଁ ପ୍ରତି ଡିଜାଷ୍ଟରକୁ ମୁକାବିଲା କରିହେବ। ଅପରାହ୍ନ 5ଟା ସମୟରେ ଏସ୍ସି ଏସ୍ଟି ଛାତ୍ରଙ୍କ ପାଇଁ ଏଜୁକେସନ କ୍ଷେତ୍ରରେ ସ୍କଲାରସିପକୁ ସାତ ଦଫା ଦାବିକୁ ନେଇ ସାମ୍ବାଦିକ ଆମ୍ବେଦକର ଲୋହିଆ ବିଚାର ମଞ୍ଚ Campaign on Dalit Human Rights ତରଫରୁ କରାଯାଇଛି।
ସରକାର ମାନେ ବହନ ବା ୟୁନିୟନ ଟେରିଟୋରିର ସରକାର ମାନେ ତାକୁ ବହନ କରୁଥିଲେ। କିନ୍ତୁ ଗତ 2017ର କିଛି ପୂର୍ବରୁ ଯେତେବେଳେ ଆମର 2015 ବେଳକୁ ତାହା ହେଇଗଲା 60-40।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ସହିତ ମୋନିକା ପାଲିତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।